ହାଏ ଏଭ୍ରିୱାନ୍, ଆଜି ଆସନ୍ତୁ ଦେଖିବା ପିତା ଶାଗ ବାଇଗଣ ଭଜା ରେସିପି। ଦେଖନ୍ତୁ, ଏହା ହେଉଛି ପିତା ଶାଗ। ମୁଁ ତାକୁ ଏପରି ଭାବେ ବାଛି ନେଇଛି। ଦେଖନ୍ତୁ, ସବୁ ଶାଗ ବଛା ହୋଇଯାଇଛି। ଏବେ କଡ଼କାରେ କିଛି ପାଣି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପାଣି ଫୁଟିଲା ପରେ ସେଥିରେ କାଟି ରଖିଥିବା ବାଇଗଣ ସବୁ ପକାଇଦେଲି। ସେଥିରେ କିଛି ହଳଦୀ ପକାଇଦେଲି। ଘୋଡ଼ଣା ଘୋଡ଼େଇ ଦେଲି, ଯେମିତି ବାଇଗଣ ଗୁଡ଼ା ସିଝିଯାଉ। ଦେଖନ୍ତୁ, ବାଇଗଣ ଗୁଡ଼ା ସିଝି ଯାଇଛି। ବାଛି ରଖିଥିବା ପିତା ଶାଗକୁ ପକାଇଦେଲି। ଶାଗ ଗୁଡ଼ାକୁ ଟିକେ ଚଲେଇ ଦେଲି। ଶାଗକୁ ମଧ୍ୟ ଘୋଡ଼ଣା ଢାଙ୍କି ବସେଇଦେଲି। ମଝିରେ ମଝିରେ ଚେକ୍ ମଧ୍ୟ କରୁଥିଲି। ଦେଖନ୍ତୁ, ଶାଗ ଆଉ ବାଇଗଣ ସିଝି ଯାଇଛି। ଏବେ ସେଇ କଡ଼େଇରେ କିଛି ସୋରିଷ ତେଲ ପକାଇ ଗୋଟେ ଶୁଖିଲା ଲଙ୍କା, କିଛି ଫୁଟଣ ଆଉ କିଛି ଛେଚି ରଖିଥିବା ରସୁଣକୁ ପକାଇ ଦେଇ ଜାରିଦେଲି। ରଖିଥିବା ଶାଗ ଆଉ ବାଇଗଣ ସିଝାକୁ ପକାଇଦେଲି। ଏହାକୁ ଚଲେଇ ନେଲି। ଏବେ ଆମର ପିତା ଶାଗ ଆଉ ବାଇଗଣ ଭଜା ପ୍ରସ୍ତୁତ ହୋଇଗଲା। Thanks for watching.